ଫ୍ରାନ୍ସରେ ଅଟକ ବିମାନ ଭାରତରେ ପହଞ୍ଚିଲା। ଗତକାଲି ଫ୍ରାନ୍ସରୁ ଛାଡ଼ିଥିବା ବିମାନ କିଛି ସମୟ ତଳେ ମୁମ୍ବାଇରେ ଲ୍ୟାଣ୍ଡ କରିଛି। 303 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ମାନବ ଚାଲାଣ ସନ୍ଦେହରେ ଫ୍ରାନ୍ସରେ ଅଟକ ଥିଲା। 303 ଭାରତୀୟଙ୍କ ମଧ୍ୟରୁ ପ୍ରାୟ 25 ଜଣ ଫ୍ରାନ୍ସର ଶରଣ ନେଇଥିବା ବେଳେ 276 ଜଣଙ୍କୁ ଧରି ବିମାନଟି ଭାରତ ଅଭିମୁଖେ ଆସିଛି। ସେଥିରେ ଅଭିଭାବକ ବିହୀନ 11 ନାବାଳକ ଥିବା ମଧ୍ୟ ସୂଚନା ମିଳିଛି। ୟୁରୋପୀୟ ଦେଶ ରୋମାନିଆରେ ପଞ୍ଜୀକୃତ ଏହି ଚାର୍ଟାର୍ଡ ଫ୍ଲାଇଟ୍ଟି ଦୁବାଇରୁ ଛାଡ଼ିଥିଲା ଏବଂ କେନ୍ଦ୍ରୀୟ ଆମେରିକାର ନିକରାଗୁଆ ଯିବାର ଥିଲା। ତେବେ ଏହା ଫ୍ରାନ୍ସର ଏକ ଛୋଟ ବିମାନ ବନ୍ଦର ଭ୍ୟାଟ୍ରିରେ ଇନ୍ଧନ ଭର୍ତ୍ତି କରିବାକୁ ଓହ୍ଲାଇଥିଲା। ଏହି ବିମାନକୁ ଭ୍ୟାଟ୍ରି ଏୟାରପୋର୍ଟରେ ଅଟକାଇ ତଦନ୍ତ ଆରମ୍ଭ କରିଥିଲା ଫ୍ରାନ୍ସର ସଂଗଠିତ ଅପରାଧ ନିରୋଧୀ ୟୁନିଟ୍ ଜୁନାଲକୋ। ଗୁପ୍ତ ସୂତ୍ରରୁ ଖବର ପାଇ ଏହି ବିମାନରେ ମାନବ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ସନ୍ଦେହ କରାଯାଉଛି ଯେ ସେମାନେ ନିକରାଗୁଆରୁ ଆମେରିକା କିମ୍ବା କାନାଡାକୁ ଅବୈଧ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଯାଉଥିଲେ। ଫ୍ରାନ୍ସରେ ଅଟକ ବିମାନ ଭାରତରେ ପହଞ୍ଚିଛି। ଗତକାଲି ଫ୍ରାନ୍ସରୁ ଛାଡ଼ିଥିବା ବିମାନ କିଛି ସମୟ ତଳେ ମୁମ୍ବାଇରେ ଲ୍ୟାଣ୍ଡ କରିଛି। 303 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ମାନବ ଚାଲାଣ ସନ୍ଦେହରେ ଫ୍ରାନ୍ସରେ ଅଟକ ରହିଥିଲା ଏବଂ 303 ଭାରତୀୟଙ୍କ ମଧ୍ୟରୁ ପ୍ରାୟ 25 ଜଣ ଫ୍ରାନ୍ସର ଶରଣ ନେଇଥିବା ବେଳେ ଏବେ 276 ଜଣଙ୍କୁ ଧରି ବିମାନଟି ଭାରତ ଆସିଛି। ସେଥିରେ ଅଭିଭାବକ ବିହୀନ 11 ନାବାଳକ ଥିବା ବି ସୂଚନା ରହିଛି। ୟୁରୋପୀୟ ଦେଶ ରୋମାନିଆରେ ପଞ୍ଜୀକୃତ ଏହି ଚାର୍ଟାର୍ଡ ଫ୍ଲାଇଟ୍ଟି ଦୁବାଇରୁ ଛାଡ଼ିଥିଲା ଏବଂ କେନ୍ଦ୍ରୀୟ ଆମେରିକାର ନିକରାଗୁଆ ଯିବାର ଥିଲା। ତେବେ ଏହା ଫ୍ରାନ୍ସର ଏକ ଛୋଟ ବିମାନ ବନ୍ଦର ଭ୍ୟାଟ୍ରିରେ ଇନ୍ଧନ ଭର୍ତ୍ତି କରିବାକୁ ଓହ୍ଲାଇଥିଲା ଏବଂ ଏହି ବିମାନକୁ ଭ୍ୟାଟ୍ରି ଏୟାରପୋର୍ଟରେ ଅଟକାଇ ତଦନ୍ତ ଆରମ୍ଭ କରିଥିଲା ଫ୍ରାନ୍ସର ସଂଗଠିତ ଅପରାଧ ନିରୋଧୀ ୟୁନିଟ୍ ଜୁନାଲକୋ। ଗୁପ୍ତ ସୂତ୍ରରୁ ଖବର ପାଇ ଏହି ବିମାନରେ ମାନବ ଚାଲାଣ ହେଉଥିବାର ସନ୍ଦେହ ଥିଲା। ସନ୍ଦେହ କରାଯାଉଛି ଯେ ସେମାନେ ନିକରାଗୁଆରୁ ଆମେରିକା କିମ୍ବା କାନାଡାକୁ ଅବୈଧ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଯାଉଥିଲେ।